ମହାମାରୀ କରୋନା, ତାପରେ ମହାନଦୀର ବନ୍ୟା ଜଳ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ବ୍ଲକର ରତାଗଡ଼ ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ରତାଗଡ଼ର ସରପଞ୍ଚ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ମହାନଦୀର ବନ୍ୟା ଜଳ ଚାଲିଗଲା ପରେ କିଭଳି ଭାବେ ରହିଛି ପରିସ୍ଥିତି।
ଆମର ହେଉଛି ବାଙ୍କୀ ବ୍ଲକର ରତାଗଡ଼ ଗୋବିନ୍ଦପୁର ଜିପିଟା ହେଉଛି ସମ୍ପୂର୍ଣ୍ଣ ମହାନଦୀ ଉପକୂଳରେ ଅବସ୍ଥିତ। ପ୍ରାୟ ହୀରାକୁଦର ଗେଟ୍ 30-35ଟା ଖୋଲିଲା ପରେ ଲୋକମାନଙ୍କ ଘରେ ଆସିକି ପାଣି ପଶିଯାଏ, ଲୋକ ଭୟଭୀତ ହେଇଯାଆନ୍ତି। ସହଜେ ତ କରୋନା ଭୟରେ ଭୟଭୀତ ହେଇକି ଥିଲେ, ଏବେ ଯେଉଁ ବନ୍ୟା ଜଳ ଆସିଲା ପ୍ରଭାବିତ ହେଇକି ତାଙ୍କର ହେକ୍ଟର ହେକ୍ଟର ଚାଷ ଜମି ଫସଲ କରିଥିଲେ ସବୁ ନଷ୍ଟ ହେଇଯାଇଛି। 15 ଦିନ ପାଣି ରହିଲା ପରେ ଫସଲ ସବୁ ନଷ୍ଟ।
ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇଛି?
ପ୍ରଶାସନ ତରଫରୁ ଆମର ଯିଏ ଯୁବନେତା ଦେବୀରଞ୍ଜନ ତ୍ରିପାଠୀ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଲୋକମାନଙ୍କୁ ଦୁଃଖ ଲାଗୁଛି ଦେଖିକି, ମାନେ ସବୁ ଲୋକଙ୍କ ଘରେ ପାଣି ପଶିଥିଲା, ଲୋକ କି ଅବସ୍ଥାରେ ଥିଲେ ଦେଖିକି ବି ସେମାନେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହାନୁଭୂତି ଲୋକ ପାଇନାହାନ୍ତି। ରିଲିଫ ବି ଏପର୍ଯ୍ୟନ୍ତ ଯାଏ ମିଳିନି। ତେଣୁ ମୁଁ ଅନୁରୋଧ କରିବି ଦେବୀରଞ୍ଜନ ତ୍ରିପାଠୀଙ୍କୁ, ସିଏ ଯେପରି ଲୋକମାନେ ରିଲିଫ ପାଆନ୍ତୁ ଆଉ ତାଙ୍କର ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ସବୁ ନଷ୍ଟ ହେଇଯାଇଛି, ସେମାନେ କେମିତି ଲୋକମାନେ ଉପକୃତ ହେବେ, ଲୋକମାନଙ୍କର ଦାବି ଏଇଟା ହକ୍।
ଲୋକମାନେ କ'ଣ ପ୍ରତିକ୍ରିୟା ଏବେ ରଖୁଛନ୍ତି, ଯେହେତୁ ଏତେ ଚାଷ ଜମି ନଷ୍ଟ ହୋଇଯାଇଛି?
ସେମାନେ ଚାହୁଁଛନ୍ତି ଯେଉଁ ତାଙ୍କର କୃଷି ଋଣ ହେଇଛି, ସେ କୃଷି ଋଣ ଛଡ଼ାଇ ଯିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ କିଛି ସାହାଯ୍ୟ ସହାନୁଭୂତି ହେଲେ ଲୋକ ଆଗେଇବେ।
ବାଙ୍କୀ ବ୍ଲକ ରତାଗଡ଼ ପଞ୍ଚାୟତରୁ ବବିତା ସାହୁଙ୍କ ରିପୋର୍ଟ।